ମାନେ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ assistant commissioner of police ACP Rudra Patnaik ପ୍ରେମରେ ପଡ଼ିଯାଇଛି, ସେ ବି ସାରିକା ପ୍ରେମରେ। ମାନେ ଆଗରୁ ତ ଏମିତି ରୋମାଣ୍ଟିକ୍ ନଥିଲୁ, କ'ଣ ହେଇଛି କ'ଣ ତୋର? ମାନେ ମୁଁ କିଛି
ସାଙ୍ଗକୁ ସାନ୍ତ୍ୱନା ଦେବାର ଏଇଟା ଗୋଟେ ନମୁନା? ଏମିତି କିଏ କଥା ହୁଏ? ଶୁଣ, ତାଙ୍କ ଅବସ୍ଥା ଠିକ୍ ନାହିଁ, ସେ ଠିକ୍ ସେ କଥା ହେଇପାରୁନାହାନ୍ତି। ଆଉ ତମେ ପୁଲିସ ଭାଇ, ତମକୁ କ'ଣ ସତରେ କଷ୍ଟ ହେଉଛି? ଆରେ ତମେ ଆମକୁ କୁହ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ଆମେ ସମସ୍ତେ ତମ କଥା ଶୁଣିବୁ। କ'ଣ ହେଇଛି ତ କୁହ। ଇଏ କ'ଣ, ତମେ କାଲି ରାତିରୁ କିଛି ବି ଖାଇନ ନା? ଆରେ ଏମିତି କଲେ କେମିତି ହବ ପୁଲିସ ଭାଇ, ତମ ଦେହ ଖରାପ ହେଇଯିବ। ଏମିତି କରନି ନା। ରୁହ, ମୁଁ ତମ ପାଇଁ କ'ଣ ଖାଇବା ତିଆରି କରିଦେଉଛି, ତମେ ଖାଇନବ। ତାପରେ ତମେ ବସିକି ଆମକୁ ତମର ସବୁ କଷ୍ଟ ବିଷୟରେ କହିବ, ଆମେ ସବୁ ଶୁଣିବୁ। ଆଉ ହଁ, ଏଥରକ ତମ ସାଙ୍ଗ ତମ ଉପରେ ହସିବେନି, କାହିଁକି ସିଏ ବି ପ୍ରେମର ଭାଷାକୁ ବୁଝି ସାରିଛନ୍ତି।
ନା, ମୋତେ ଲାଗୁଛି ଆମକୁ ଡକ୍ଟରକୁ ଡାକିବାକୁ ପଡ଼ିବ, ୟାର ଆଉ କିଛି ହେଇପାରିବନି। ଆଚ୍ଛା ରୁଦ୍ର, ତୁ ଯେତେବେଳେ ବିଚ୍କୁ ଆସିଥିଲୁ ଝିଲିଙ୍କୁ ଖୋଜିବା ପାଇଁ, ସେତେବେଳେ ତ ମୋତେ କିଛି ଜଣେଇନୁ ଏଇ ବିଷୟରେ। ମୁଁ ନା ଏସବୁ କଥା ଇମାଜିନ୍ କରିପାରୁନି ସିରିୟସଲି।
ତୋ ନିଜର ପର୍ସନାଲ ଟେନସନ୍ ଭିତରେ ତତେ ମୁଁ ଏକଥା କେମିତି କହିଥାନ୍ତି? ମୁଁ ବି ଏକ୍ସପେକ୍ଟ କରୁନଥିଲି।
ଏକ୍ଜାକ୍ଟଲି, ମୁଁ ବି ସେଇଟା ହିଁ ଜାଣିବା ପାଇଁ ଚାହୁଁଛି, ତୁ କ'ଣ ଏକ୍ସପେକ୍ଟ କରିନଥିଲୁ?
ଏଇ ସାରିକା ମୋତେ ରିଫ୍ୟୁଜ୍ କରିବା। ତୁ ଜାଣିଛୁ ସିଦ୍ଧାର୍ଥ, 2018ରେ ସାରିକା ଆଉ ମୁଁ ଗୋଟେ ଅପରେସନକୁ ଯାଇଥିଲୁ। ସେଠି ସେ ନିଜ ଲାଇଫକୁ ରିସ୍କରେ ପକେଇକି ମୋତେ କଭର କରୁଥିଲେ। ଯେକୌଣସି ବି ମୁହୂର୍ତ୍ତରେ ତାଙ୍କ ଦେହରେ ଗୁଳି ବାଜି ଯାଇଥାନ୍ତା, ବଟ୍ ସେସବୁକୁ ସେ ଟିକେ ବି କେୟାର କରୁନଥିଲେ।
ତମକୁ ସତରେ ବହୁତ କଷ୍ଟ ହେଉଛି ନା ପୁଲିସ ଭାଇ? ନିଜକୁ ଏତେ କଷ୍ଟ ଦିଅନି, ଏତେ ଭାଙ୍ଗି ପଡ଼ନି ପୁଲିସ ଭାଇ।
ମୁଁ ବି ଗୋଟେ କଥା ଭାବିପାରୁନି, ଦୁଇଟା ପୋଲିସ ଅଫିସର ଯେତେବେଳେ ଗୋଟେ ଷ୍ଟିଙ୍ଗ ଅପରେସନକୁ ଯାଆନ୍ତି, ସେତେବେଳେ ଗୋଟେ ପୋଲିସ ଅଫିସର ଆଉ ଗୋଟେ ପୋଲିସ ଅଫିସରକୁ ପ୍ରୋଟେକ୍ଟ କରେ, ମାନେ ସେଫ୍ ରଖେ। ଏଇଟା ନର୍ମାଲି ହ୍ୟୁମାନ୍ ବିହେଭିୟର। ୟା ଭିତରେ ଲଭ୍ ଆଙ୍ଗେଲ କୋଉଠି ଦେଖିଲୁ ତୁ? ଏକ୍ସପ୍ଲେନ୍ ମି।
ମେ ବି ତୁ ଠିକ୍ କହୁଛୁ, ବୋଧେ ମୁଁ ହିଁ ଭୁଲ ଭାବି ଦେଇଥିଲି। ବଟ୍ ସିଦ୍ଧାର୍ଥ ଜାଣିଛୁ, 2019 5 ଫେବୃଆରୀ ସାରିକା ଆଉ ମୁଁ ଦିନ ସାରା କାମ କରି କରି ପୁରା ଏକ୍ଜଷ୍ଟ ହେଇଯାଇଥିଲୁ। ତାପରେ ବି ସାରିକା ରାତି ସାରା ଅନିଦ୍ରା ରହି ମୋ ପାଇଁ ଚା କରିକି ଆଣିଲେ। ଏସବୁ କ'ଣ ଥିଲା କହ? ଏସବୁର ମାନେ କ'ଣ? ଖାଲି ଖାଲି କେହି କ'ଣ କେବେ କାହା ପାଇଁ ଏମିତି କରିପାରେ? ତୁ କରିପାରିବୁ?
ମୁଁ ନା, ମୁଁ କରିନଥାନ୍ତି। That make sense, correct.
କିନ୍ତୁ ତତେ ଯଦି ରାତି ଅଧରେ ବ୍ଲାକ୍ କଫି ପିଇବାକୁ ଇଚ୍ଛା ହୁଏ, ତାହେଲେ ମୋ ଭଉଣୀ ଝିଲି ତତେ ନିଶ୍ଚୟ କରିକି ଦେବ, ଯେତେ ଟାୟାର୍ଡ ଥିଲେ ବି। କରିବୁ ନା?
ହଁ, କରିକି ଦେବି।
ଏସବୁର ମାନେ କ'ଣ କହ? Very simple, she loves you. ତାହେଲେ ତୁ ବି ଭାବ ସିଦ୍ଧାର୍ଥ, ମୋତେ କାହିଁକି ନ ଲାଗିବ? ମୁଁ କାହିଁକି ଭାବିପାରିବିନି ଯେ ସାରିକା ମୋତେ ଭଲ ପାଆନ୍ତି?
ଷ୍ଟ୍ରେଞ୍ଜ, ତୋର ସବୁ ଡେଟ୍ ବି ମନେ ଅଛି, ମାନେ ସାରିକା କେବେ କ'ଣ କରିଥିଲେ ସେସବୁ। ସିରିୟସଲି, ମାନେ ଏସବୁ ବି ହୁଏ? ମାନେ ମୁଁ ବିଶ୍ୱାସ ବି କରିପାରୁନି, ମୁଁ ବୁଝିପାରୁନି ତତେ।
ତୁ କାହିଁକି ବୁଝିପାରୁନୁ ସିଦ୍ଧାର୍ଥ? ତୋର କାହିଁକି ବିଶ୍ୱାସ ହଉନି? ଆଚ୍ଛା ମୋତେ କହ, ଯେବେ ଜେଜେ ଝିଲି ସହିତ ମୋର ମିଛ ବାହାଘରର ଡ୍ରାମା କରୁଥିଲେ, ଜଷ୍ଟ because ତତେ ବାହାଘରର ରେସ୍ପନ୍ସିବିଲିଟିକୁ ବୁଝେଇବା ପାଇଁ, ସେଇ ଡେଟ୍ କ'ଣ ତୋର ମନେ ନାହିଁ?
ନା ନା ପୁଲିସ ଭାଇ, ଜେଜେବାବୁଙ୍କ ନାତିଙ୍କୁ ସେ ତାରିଖ କେମିତି ମନେ ରହିବ?
ସେତେବେଳେ ତ ସେ ବାହାଘରକୁ ଭଲ ପାଇବାକୁ ବିଶ୍ୱାସ ହିଁ କରୁନଥିଲେ। ମୁଁ ଠିକ କହିଲି ନା?
ଶୁଣ ଶୁଣ, ମୋର ସବୁ ମନେ ଅଛି, ସବୁ ନୋଟିସ୍ କରେ ମୁଁ। The date was 5th May 2022। ଆଉ ସେଇଦିନ ଝିଲି କଣ୍ଟ୍ରାକ୍ଟ ସାଇନ୍ କରିକି ମୋ ରୁମ୍ଟାକୁ ହଡ଼ପ କରିଥିଲେ। ସେଇଦିନ ହିଁ ସବୁ କିଛି ବୁଝିଯାଇଥିଲି ମୁଁ।
ତାହେଲେ ତୁ କହ ନା, ମତେ କାହିଁକି ଲାଗିବନି ଯେ ମୋ ସହିତ ମିଶିକି ଚାହା ପିଉଥିବା ସାରିକା, ରାତି ଅଧରେ ମୋ ପାଇଁ ଚାହା କରିକି ଆଣୁଥିବା ସାରିକା ମତେ ଭଲ ପାଆନ୍ତି ବୋଲି? ମୁଁ ତ କେବେ ଭାବିନଥିଲି ଯେ ସାରିକାଙ୍କର ଗୋଟେ ବୟଫ୍ରେଣ୍ଡ ଥିବ ବୋଲି। ମୁଁ ସିରିୟସଲି ଭାବିନଥିଲି।
ରାଜୀବ ଭାଇ, ଝିଲି ଭାଉଜ ଆଉ ସିଦ୍ଧାର୍ଥ ଭାଇ ତ ଏପର୍ଯ୍ୟନ୍ତ ଆସିଲେନି। ରୁଦ୍ର ଭାଇଙ୍କର କ'ଣ ହବ? ମତେ ତ ବହୁତ ଟେନସନ୍ ଲାଗୁଛି।
ଓହୋ ସାରିକା ଦି, ତମେ କାହିଁକି ଅଯଥାରେ ଟେନସନ୍ ନେଉଛ କହିଲ? କିଛି ହବନି। ଏଲି, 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 ତୁ କାହା କଥା ଭାବୁଛୁ? ରୁଦ୍ର ଭାଇ?
ଏଲିଲୋ, ତୁ କ'ଣ ଏତେ ଭାବୁଛୁ?
ରାଜୀବ ଜିଜୁ, ମୁଁ ଏଇଟା ଭାବୁଛି କି ଆମ ଲଭ୍ ଷ୍ଟୋରି କେବେ ଷ୍ଟାର୍ଟ ହବ ଆଉ କେମିତି ଷ୍ଟାର୍ଟ ହବ।
ହଁ।
ଏଇ ସୁନି, ତୁ ସେ ଏଲିକି ଟିକେ ବୁଝା। ଆରେ ବାବା, ସାରିକା ରୁଦ୍ର ଭାଇକୁ ରିଫ୍ୟୁଜ କଲା ବୋଲି ରୁଦ୍ର ଭାଇ କ'ଣ ଏଲିକୁ ପ୍ରପୋଜ କରିଦେବ? ଆରେ ଏମିତି କ'ଣ ହୁଏ?
ଏକ୍ଜାକ୍ଟଲି ଦିଦି, ଇନଫ୍ୟାକ୍ଟ ରୁଦ୍ର ଭାଇଙ୍କର ଭଲ ପାଇବା ଉପରୁ ବିଶ୍ୱାସ ଉଠିଯିବ।
ବାह ବାହ ବାହ ହ୍ୟାପି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରେ କେତେ ପଜିଟିଭ କଥାଟେ କହିଲ ମ, ଭେରି ନାଇସ୍, ଭେରି ନାଇସ୍। ଆରେ ଆରେ ହ୍ୟାପି, ପ୍ଲିଜ୍ ଟିକେ ନିଜ ମୁହଁ ବନ୍ଦ କରିକି ରଖ।
ହଁ ହଁ,
ଏଲି, ମୁଁ ତମ ସାଙ୍ଗରେ ଅଛି। ଏବେ ଫାଇନାଲି ତମ ରୁଦ୍ର ଭାଇ ତମ ଫିଲିଙ୍ଗସଟାକୁ ବୁଝିଯିବେ।
ବାସ୍ ବାସ୍, ଆରମ୍ଭ ହେଇଗଲା ନା ତମ ଡ୍ରାମା? ଇଏ ନା ଲଭ୍ ଲଭ୍ କହିକି ପାଗଳ ହବା ପାର୍ଟି। ଏ ଏଲି, ମତେ ଦେଖ, ତୁ ନା ୟାଙ୍କ କଥା ବିଲକୁଲ ବି ଶୁଣନି। ଆଉ ଗୋଟେ କଥା ଶୁଣ, ତୁ ନା ରୁଦ୍ର ଭାଇଙ୍କ ବିଷୟରେ ଜମାରୁ ବି ଭାବିବୁନି। ହଁ,
ରୁହ ରୁହ, ମୁଁ ଗୋଟେ କଥା ଭାବିଛି। ଏବେ ରୁଦ୍ର ଭାଇଙ୍କର ଯେଉଁ ଭଳିଆ ଅବସ୍ଥା, ସେଥିପାଇଁ ଏଲିଙ୍କ ଭଳି ଜଣେ ପଜିଟିଭ୍ ପର୍ସନ୍ ହିଁ ତାଙ୍କୁ ଠିକ୍ କରିପାରିବ। ସେମିତିରେ ବି ରୁଦ୍ର ଭାଇଙ୍କ ପାଇଁ ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି।
ଆରେ ତୁ କାହିଁ ଗିଲ୍ଟି ଫିଲ୍ କରୁଛୁ? ଆମ ରୁଦ୍ର ବହୁତ ମେଚ୍ୟୁର୍ଡ ପିଲା, ସେ ନିଜକୁ ସମ୍ଭାଳି ନେବ, ତୁ ଜମାରୁ ଟେନସନ୍ ନେନି। ହଁ, ଏମିତି ହେଇପାରେ ସେ ତା ଚାକିରିକୁ ଟ୍ରାନ୍ସଫର୍ କରି ନେଇକି ଯାଇପାରେ।
ହଁ ହଁ, ସେଇଟା ହିଁ ଭଲ ହବ। ଏମିତି ହେଲେ ରୁଦ୍ର ଭାଇ ପୁରୁଣା କଥା ସବୁ ଭୁଲିଯିବେ।
ଚୁପ୍ ଚୁପ୍, ଏକଦମ ଚୁପ୍। ଆରେ ମୁଁ କିଛି କହୁନି, ତା ମାନେ ଏଇଟା ନୁହେଁ କି ମୁଁ ରୁଦ୍ର ଭାଇଙ୍କ ବିଷୟରେ କିଛି ଭାବୁନି। ଏତେବେଳେ ଯା ମୁଁ ରୁଦ୍ର ଭାଇ ଆଉ ରୁଦ୍ର ଭାଇ ମତେ ଗୋଟେ ଥର I love you କହିସାରନ୍ତେଣି, କିନ୍ତୁ ଇଏ ମଝିରେ ଆସି ଯାଇଥିଲେ। ମୁଁ ଠିକ କହିଲି ନା ବିକି?
ହଁ, 100% ତମେ ଏକଦମ ଠିକ କଥା କହୁଛ। ଆରେ ମୁଁ ତ କହୁଛି ତମେ ଯାଇକି ରୁଡି ବୟଙ୍କୁ କହିଦିଅ, ବାସ୍ ବହୁତ ହେଇଗଲା ରୁଡି ବୟ, ଏବେଠାରୁ ତମେ ଖାଲି ମତେ ହିଁ ଦେଖିବ।
Yes, perfect. ଆଚ୍ଛା ସୁନିଧି, ତୁ ମତେ ଗୋଟେ କଥା କହିଲୁ, ମୁଁ ରୁଦ୍ର ଭାଇଙ୍କୁ କେମିତି ପ୍ରପୋଜ କରିବି? ବିକି, ତମେ କୁହ ନା। ରାଜୀବ ଜିଜୁ, ଠିଅ କ'ଣ ହେଇଛ କୁହ ଟିକେ, ହେଲ୍ପ କର।
ରାଜୀବ ଜିଜୁ କିଛି କୁହ।
ତମମାନେ କେହି କିଛି କରିବେନି, ପାଖାଅ।
ରାଜୀବ ଜିଜୁ କିଛି କୁହ।
ହଁ, ଜୟ ଗଣପତି ବାବା, ଜୟ ଗଣପତି ବାବା।
ଝିଲି, ଝିଲି, ଏଇସବୁ କରିବା କ'ଣ ଦରକାର ଥିଲା? ତମକୁ କ'ଣ ଲାଗୁଛି ସେ ମିଠା ମହଲ ଯିବା ପାଇଁ ରାଜି ହେବ? ନାଇଁ, ମାନେ ତା ମୁଣ୍ଡରେ ତ କିଛି ପଶୁନି ନା। ଜଣେ ଏତେ ସକ୍ଟ କେମିତି ହେଇପାରେ ମୁଁ କିଛି ବୁଝିପାରୁନି ସିରିୟସଲି।
ହଁ, ତମେ କେମିତି ବୁଝିପାରିବ? ମୋ ପୋଲିସ ଭାଇଙ୍କର ବହୁତ ସାହସ ଅଛି। ସେ ଜଣଙ୍କୁ ଭଲ ପାଇଲେ ଆଉ ଭଲ ପାଇକି ବହୁତ କଷ୍ଟ ସହିଲେ, କିନ୍ତୁ ସେ ଦୁଃଖଟା ସେ ମୋଟେରୁ ସହିପାରୁନାହାନ୍ତି। ସମସ୍ତେ କ'ଣ ଜେଜେବାବୁଙ୍କ ନାତିଙ୍କ ପରି ହେଇଛନ୍ତି? ନିଜ ମନ ଭିତରେ ଦୁଃଖଟାକୁ ଚାପିକି ରଖିପାରିବେ? ମୋଟେରୁ ନୁହଁ। ମୁଁ ଯାଉଛି ପୁଲିସ ଭାଇଙ୍କୁ ସମ୍ଭାଳିବି, ତମେ ଏଇଟା ଧର, ନିଅ। ପୁଲିସ ଭାଇ, ପୁଲିସ ଭାଇ, ଦେଖ, ଚାହଁ ମୋତେ। ମୁଁ ତମର ସାନ ଭଉଣୀ ନା? ଆଉ ଯେତେବେଳେ ଗୋଟେ ଭାଇ ଏମିତି ଅବସ୍ଥାରେ ଥିବ, ସେତେବେଳେ କ'ଣ ତାକୁ ଛାଡ଼ିକି ଗୋଟେ ଭଉଣୀ ରହିପାରିବ? କେବେ ବି ନୁହଁ। ତମେ ଚାଲ ଆମ ସାଙ୍ଗରେ ମିଠା ମହଲ ଚାଲ, ସେଇଠି ସମସ୍ତେ ଅଛନ୍ତି, ତମେ ବହୁତ ଖୁସିରେ ରହିବ, କିଛି ଅସୁବିଧା ହେବନି ତମକୁ। ଚାଲ ଚାଲ, ଉଠ, ଆମ ସାଙ୍ଗରେ ଯିବ, ଚାଲ। ମୁଁ ସେଠି ତମକୁ ଖାଇବା ତିଆରି କରିକି ଦେବି, ଏଠି ରହିଲେ ତମେ କିଛି ବି ଖାଇବନି ଆଉ ତମ ଦେହ ଆହୁରି ଖରାପ ହେଇଯିବ। ଚାଲ ପୋଲିସ ଭାଇ, ଚାଲ ଉଠ, ଚାଲ।
ନାଇଁ ଝିଲି,
ନା ନୁ, କିଛି ମୁଁ ଆଉ ଶୁଣିବିନି। ମୁଁ ତମର ଜିନିଷପତ୍ର ସବୁ ପ୍ୟାକ୍ କରିକିନା ଆଣିଛି। ଚାଲ ଚାଲ ଆମ ସାଙ୍ଗରେ ଚାଲ, ଉଠ।
ନାଇଁ ଝିଲି, ମୋତେ ଟିକେ ଏକା ରହିବାକୁ ଦେ ପ୍ଲିଜ୍।
ପୁଲିସ ଭାଇ, ତମେ ମତେ ଯାହା କୁହ ପଛେ, କିନ୍ତୁ ମୁଁ କିଛି କଥା।
ମୁଁ କହିଥିଲି ନା ଇଏ ଜମା ବି ଯିବନି।
Shut up. ନା ମାନେ ତମେ ନା କିଛି ବି କୁହନି। ସେ କାହିଁକି ଯିବେନି? ସେ ଯିବେ, ନିହାତି ଯିବେ, 100% ଯିବେ। ପୁଲିସ ଭାଇ, ପୁଲିସ ଭାଇ, ତମେ କ'ଣ? ତମେ ଜଣେ ପୁଲିସ ନା? ଆଉ ମୁଁ କିଏ? ମୁଁ ତମ ଭଉଣୀ, ଜଣେ ପୁଲିସର ଭଉଣୀ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ଯଦି ନ ଯିବ ତାହେଲେ ମୁଁ ତମର ହାତ ଗୋଡ଼ ବାନ୍ଧିକି ତମକୁ ଏଠୁ ନେଇକି ଚାଲିଯିବି। ଚଲ ଉଠ, ଯାଅ, ଯାଇକି ମୁହଁ ଧୁଅ, ଏଇଠି ବସିଲେ ଏମିତି ଚଳିବନି, ଉଠ। ଶୁଣ, ମୁଁ ତମକୁ କହିଦଉଛି, ତମେ ଯଦି ଆମ ସାଙ୍ଗରେ ନ ଯିବ ତାହେଲେ ମୁଁ ତମ ସାଙ୍ଗକୁ କହିବି ମୋର ସବୁ ଜିନିଷପତ୍ର ଆଣିକି ଏଇଠି ଦେଇଦେବେ, ସେଟା ଠିକ୍ ହବ, ବୁଝିଲ? ପୁଲିସ ଭାଇ ଉଠ, ଚାଲ ଆମ ସାଙ୍ଗରେ ଉଠ।
ଝିଲି, ତୁ ବୁଝୁନୁ କାହିଁକି? ମୋତେ ଭଲ ଲାଗୁନି।
ପୁଲିସ ଭାଇ, ତମ ଭଉଣୀ ତମକୁ କହୁଛି ନା? ପୁଲିସ ଭାଇ ପ୍ଲିଜ ଚାଲ ଆମ ସାଙ୍ଗରେ, ଚାଲ ନା।
ତମକୁ କ'ଣ ଲାଗୁଛି ମିଠା ମହଲ ଯାଇକି ଏମିତି ପାଟିତୁଣ୍ଡ କଲେ ସବୁ କିଛି ଠିକ୍ ହେଇଯିବ? ତାର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ।
ହଁ, ମୁଁ ଜାଣିଛି ସେ କଥା, କିନ୍ତୁ ସେଠି ଏଲିଦି ଅଛନ୍ତି, ଆଉ ଏଇ ଅବସ୍ଥାରେ ପୁଲିସ ଭାଇଙ୍କୁ ଏଲିଦି ହିଁ ସମ୍ଭାଳି ପାରିବେ, ତାଙ୍କ ଛଡ଼ା ଆଉ କେହି ବି ସମ୍ଭାଳି ପାରିବେନି।
ମାନେ ମୋତେ ଗୋଟେ କଥା ବୁଝାଅ, ରୁଦ୍ରର ମନ ଭାଙ୍ଗି ଯାଇଛି, ତମେ ଏଲିକୁ ରୁଦ୍ର ସାଙ୍ଗରେ ମିଶିବା ପାଇଁ ଚାହୁଁଛ? This is so you know what Jhili, ଯେବେଠୁ ମୁଁ ତମକୁ ତିନିଟା ଗୋଲ୍ଡେନ୍ ୱାର୍ଡସ୍ କହିଛି ନା, ତମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଇଛି। ଆଉ ଏ ସିଦ୍ଧାର୍ଥ ମହାପାତ୍ର ନିଜକୁ ବି ଚିହ୍ନି ପାରୁନି ସିରିୟସଲି। ଆଚ୍ଛା ଶୁଣ, ଏଲି ଯଦି ରୁଦ୍ରକୁ ଭଲ ନ ପାଏ ତାହେଲେ ଚଳିବ ନା? ନାଇଁ ମାନେ ଏଇଟା ତ ନର୍ମାଲ ଲଭ୍ ନୁହଁ ନା।
ତମେ ପାଗଳ ହେଇଯାଇଛ ନା କଣ? ସତରେ ତମକୁ ବୋଧେ କିଛି ବୁଝା ପଡୁନି ତମେ କ'ଣ କହୁଛ, ତମର ବୋଧେ ମନେ ନାହିଁ। ତମେ ହିଁ ତ ଏଲିଦିଙ୍କୁ କହିଥିଲ ପୁଲିସ ଭାଇଙ୍କୁ ଏ କଥା କହିବା ପାଇଁ, I mean love Rudra ଭାଇ। ଆଉ ଏବେ କ'ଣ ହବ? ଏବେ କ'ଣ ହବ ତମେ କୁହ। ତମକୁ ହିଁ ହିପି ଏଣ୍ଡିଂ କରିବାକୁ ପଡ଼ିବ। ହଁ, ତମେ, ଆମେ କେବଳ ତମକୁ ହେଲ୍ପ କରିବୁ, କିନ୍ତୁ ଏଇ ପ୍ରୋଜେକ୍ଟଟା ତମକୁ ହିଁ କରିବାକୁ ପଡ଼ିବ। ଜୟ ଗଣପତି ବାବା।
ମାଇ ଗଡ୍।
ଆରେ ଶୀଘ୍ର ଶୀଘ୍ର ତଳକୁ ଆସ ସମସ୍ତେ, କୁଆଡ଼େ ଗଲ? ଦେଖ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି। ଆସ ଆସ ଆସ, କାହାକୁ ନେଇକି ଆସିଛି ଜାଣିଛ?
କାହାକୁ?
ପୁଲିସ ଭାଇଙ୍କୁ ସାଙ୍ଗରେ ନେଇକି ଆସିଛି। ସେ ଆଜିଠୁ ଆମ ସାଙ୍ଗରେ ଏଇଠି ରହିବେ।
କ'ଣ?
ହଁ।
ଝିଲି ଭାଉଜ, ରୁଦ୍ର ଭାଇ ଆସିଗଲେ, ସେ ଆମ ସହିତ ଏବେ ଏଇଠି ରହିବେ ନା? ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି।
ଏ ଏଲି, ତୁ ଚୁପ୍ କଲୁ।
ମୁଁ କ'ଣ ପାଇଁ ଚୁପ୍ କରିବି? ଏବେ ତ ଯାହା ବି ହେଇଯାଉ ମୁଁ ରୁଦ୍ର ଭାଇଙ୍କୁ ପ୍ରପୋଜ କରିବି, ଆଉ ସେଇଟା ବି ଗୋଟେ ଅଲଗା ଷ୍ଟାଇଲରେ।
କ'ଣ ଅଲଗା ଷ୍ଟାଇଲରେ? ଏ ଅଲଗା ଷ୍ଟାଇଲରେ ମାନେ କ'ଣ?
ନା ମାନେ ମୁଁ ଏବେ ସେ ବିଷୟରେ ଭାବିନି, କିନ୍ତୁ ଯଦି ଅଲଗା ୱେରେ ପ୍ରପୋଜ କରିବିନି ତାହେଲେ ଆମ ଲଭ୍ ଷ୍ଟୋରିଟା ୟୁନିକ୍ କେମିତି ହବ?
ଭାଉଜ, ରୁଦ୍ର ଭାଇ କୋଉଠି ଅଛନ୍ତି? ସେ ବହୁତ ଭାଙ୍ଗି ପଡ଼ିଛନ୍ତି ନା?
ଦୁଃଖ ହବାଟା ବହୁତ ନର୍ମାଲ କଥା ସାରିକା ଦି, ତମେ ଚିନ୍ତା କରନି, ମୁଁ ଅଛି ନା, ସବୁ ସମ୍ଭାଳିଦେବି।
ଏ ଏଲି, ତୁ ବେଶୀ କଥାବାର୍ତ୍ତା କରନା କହିଦଉଛି, ଏକଦମ ଚୁପ୍ ରହ।
ଆରେ ସେ କାହିଁକି ଚୁପ୍ ରହିବେ? ସେ କ'ଣ ତମ ଭଳି ନିଜ ଇମୋସନ୍ସକୁ କଣ୍ଟ୍ରୋଲରେ ରଖିପାରିବେ? ସେ କହିବେ।
ତୁ ଚୁପ୍ ରହ। ଆଚ୍ଛା ଝିଲି, ରୁଦ୍ରର ଅବସ୍ଥା ଏବେ କେମିତି ଅଛି ଆମକୁ ଟିକେ ଖୋଲିକି କହ।
ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣ। ରୁଦ୍ର ଭାଇଙ୍କ ଅବସ୍ଥା ବହୁତ ଖରାପ ଅଛି। ସେ ନା ବହୁତ ଦୁଃଖରେ ଅଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ତାଙ୍କ ସାମ୍ନାରେ କିଏ ବି ଜୋରେ ପାଟି କରି କଥା ହେବନି। ସାରିକା ଦି, ତମେ ଗୋଟେ କାମ କର ନା, ତମେ ପ୍ଲିଜ୍ ଟିକେ ଭିତରକୁ ଯାଅ। ଯଦି ପୋଲିସ ଭାଇ ତମକୁ ଦେଖିବେ ତାହେଲେ ପୁଣି ଥରେ କଥା କ'ଣ କି, ଆମେ ଯେତେବେଳେ ତାଙ୍କ ଘରକୁ ଗଲୁ ସେତେବେଳେ ଆମେ ଦେଖିଲୁ ସେ ପୁରା ପୁରା କଳା କାଠ ପଡ଼ିଯାଇଥିଲେ। କାହା ସାଙ୍ଗରେ କିଛି କଥା ବି ହେଲେ, ଘରର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତାଙ୍କ ଅବସ୍ଥା ବହୁତ ଖରାପ ଅଛି। ଆଉ ଏସବୁ ଦେଖି ଛେଚି ବାବୁଙ୍କ ନାତି ପୁରା ଘାବରେଇ ଯାଇଥିଲେ।
ଆରେ ଆମେ ଏଇ ବିଷୟରେ ଜମା ବି ଜାଣିନଥିଲୁ। ଯଦି ଆମେ ଏଇ ବିଷୟରେ ଜାଣିଥାନ୍ତୁ ତାହେଲେ ଯେତେବେଳେ ଝିଲି ଭାଉଜ ହଜି ଯାଇଥିଲେ ବିଚ୍ରେ, ସେଇଥିପାଇଁ ଆମେ ରୁଦ୍ର ଭାଇଙ୍କୁ ଜମା ବି ଡାକିନଥାନ୍ତୁ।
ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ମୁଁ କେମିତି ସବୁ ଠିକ୍ କରିବି?
ସାରିକା, ଏ କନ୍ଦାକଟା ବନ୍ଦ କର, ଭିତରକୁ ଯା। ଆଚ୍ଛା ଝିଲି, ସିଦ୍ଧାନ୍ତ କ'ଣ ଏବେ ରୁଦ୍ରକୁ ଧରିକି ଏଠିକି ଆସୁଛି?
ହଁ।
ହଁ। ଆଚ୍ଛା ବିକି, ମୋତେ ଲାଗୁଛି ସିଦ୍ଧାର୍ଥ ଏକା ଏସବୁ ସମ୍ଭାଳି ପାରିବନି, ଆମେ ସେଠିକୁ ଯିବା। ଚାଲ ତୁ ମୋ ସାଙ୍ଗରେ। ହାପି, ତୁ ବି ଆ। ହାପି ଚାଲ।
ସାରିକା ଦି, ତମେ ଏତେବେଳେ ଯାଏ ଏଠି ଠିଆ କ'ଣ ପାଇଁ ହେଇଛ? ତମକୁ ବା କହିଲି ଭିତରକୁ ଯାଅ ବୋଲି।
ସୁନି, ତୁ ଏଲିକି ଟିକେ ସମ୍ଭାଳ, ତାକୁ କଥା କହିବାକୁ ମନା କର। ମୋତେ ଲାଗୁଛି ରୁଦ୍ର ଭାଇ ସତରେ ବହୁତ ବଡ଼ ସକରେ ଅଛି। ମାନେ ଆଗରୁ ତା କଥା ଶୁଣିଲେ ମଜା ଲାଗୁଥିଲା, କିନ୍ତୁ
ହଁ, ସେ ଗୋଟେ ବହୁତ ବଡ଼ ପୁଲିସ ଅଫିସର, ଆଉ ଆଜି ହଠାତ୍ ଏମିତି ଭାଙ୍ଗି ପଡ଼ିଲେ, ସେଇଥିପାଇଁ ତାଙ୍କର ଏଇ ଅବସ୍ଥା ହେଲା।
ଭାଉଜ, ଲଭ୍ରେ ଏମିତି ହିଁ ହୁଏ। ଯେତେବେଳେ ତମେ ହଜି ଯାଇଥିଲ ଆଉ ଭାଇ ତମକୁ ଏକୁଟିଆ ବିଚ୍ରେ ଖୋଜୁଥିଲା, କିନ୍ତୁ ତଥାପି ପାଇଲାନି, ଭାଇର ଅବସ୍ଥା ବି ଠିକ୍ ଏମିତି ହିଁ ହେଇଯାଇଥିଲା।
I love you, Jhili. I really love you.
ଆଉ ଏବେ ରୁଦ୍ର ଭାଇଙ୍କ ମନ ଖରାପ ଅଛି, ତାହେଲେ ତ ସେମିତି ହିଁ ହେଇଥିବ। ରୁଦ୍ର ଭାଇ, ତମେ କେମିତି ଅଛ?
ଠିକ୍ ଅଛି।
ପୋଲିସ ଭାଇ, ତମେ ମୋର ଭାଇ, ଆଉ ମୋ ଭାଇ ହିସାବରେ ଏ ଘରେ ରହିଲେ ତମର କିଛି ଅସୁବିଧା ନାହିଁ ତ?
ଆକ୍ଚୁଆଲି ମୋତେ ଚାରିଆଡ଼େ ଖାଲି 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 ଲାଗୁଛି, ଭଲ ଲାଗୁନି କିଛି ମୋତେ। ମୁଁ ଟିକେ ଆସୁଛି।
ରୁଦ୍ର ମାନେ ଇଏ ACP Rudra Patnaik. ଆଉ ଯେତେବେଳେ ମୁଁ ତା ଘରକୁ ଯାଇଥିଲି, ସେ ଯେ ଅବସ୍ଥା କରିକି ରଖିଛି ନା, ମାନେ କହି ବି ପାରିବିନି।
ଦିଅର ବାବୁ, ପୋଲିସ ଭାଇଙ୍କର ବେଗ୍ ନେଇକି ଉପରକୁ ଚାଲ।
ହଁ ଭାଉଜ, ଗେଷ୍ଟ ରୁମ୍କୁ ନା?
ହଁ, ଆସ।
ସୁନି, ମୋତେ ଏଇଠି କିଛି ଠିକ୍ ଲାଗୁନି।
ମୁଁ ଆସୁଛି। ତା ଛଡ଼ା ରୁଦ୍ର ଭାଇଙ୍କର ଏବେ ସବୁ କାମ ମୋତେ ସମ୍ଭାଳିବାକୁ ପଡ଼ିବ, ସୋ ମୁଁ ଆସୁଛି।
ଆରେ ବାପ ରେ ବାପ, ଇଏ ତ ବଡ଼ ମୁସ୍କିଲ କାମ। ହାର୍ଟ ବ୍ରେକ୍, ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍, ଏ ବିଷୟରେ ମୁଁ ଆଗରୁ ବି ଜାଣିନଥିଲି।
ୟା ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି।
ଏଇ, ତୁ କ'ଣ ପାଇଁ କିଛି କହୁନୁ?
ମୁଁ ଭାବୁଛି।
ଆରେ ବା, ତୁ ବି ଭାବୁଛୁ? ଆଚ୍ଛା, କ'ଣ ଭାବୁଛୁ ଟିକେ କହିଲୁ?
ଓହୋ, ତମମାନେ ତମର ଭାବିକି ଆଗେ ପ୍ଲାନିଂ କଲ, ତାପରେ ମୁଁ ମୋର କହିବି।
ପିଲାନ ତ ଗୋଟେ ଅଛି। ପୁଲିସ ଭାଇଙ୍କୁ ଆମକୁ ସବୁଦିନ ହେପି ରଖିବାକୁ ପଡ଼ିବ। ଆମେ ତାଙ୍କୁ ମୋଟେରୁ ସେଡ୍ ହେବାକୁ ଦେଇପାରିବାନି।
ଆଉ ସେଇଥିପାଇଁ ମୋତେ ଭଲ ଅପସନ୍ ଭାବିବାକୁ ପଡ଼ିବ। ସୋ ଅପସନ୍ 1 ହେଉଛି ଆମ ସମସ୍ତଙ୍କୁ ରୁଦ୍ରକୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ।
ନା ନା ସିଦ୍ଧାର୍ଥ ଭାଇ, ଡକ୍ଟର ନୁହେଁ। I think ତାଙ୍କୁ ଏବେ ସାଇକାଟ୍ରିଷ୍ଟଙ୍କ ପାଖରେ କନସଲ୍ଟ କରାଇବା କିଛି ଦରକାର ନାହିଁ।
ଓକେ, ଦେନ୍ ଅପସନ୍ 2, ଆମେ ରୁଦ୍ର ସହିତ ଏତେ କଥା ହେବା ଯେ ସେ ସାରିକା କଥା ଭୁଲିଯିବ, ବାସ୍ ବେଷ୍ଟ।
କିନ୍ତୁ ପୁଲିସ ଭାଇ ତ କାହା କଥା ଶୁଣୁ ହିଁ ନାହାନ୍ତି।
ତାହେଲେ ଆମେ କ'ଣ କରିବା?
ତାହେଲେ ଅପସନ୍ 3, ସାରିକାଙ୍କ ଜାଗାରେ ଆଉ କାହାକୁ ନେବାକୁ ପଡ଼ିବ।
ଠିକ କଥା। ଆରେ ଜେଜେବାବୁଙ୍କ ନାତିଙ୍କୁ ମୁଁ ଆସିଲା ବେଳଠୁ ଠିକ ଏଇ କଥା ହିଁ ବୁଝଉଛି।
ତାହେଲେ ସେ କିଏ? ଏଲି,